ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କେବଳ ଗୋଟିଏ କଥା କହିବି, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ଆସି ପହଞ୍ଚି ଯାଇଛି ମୋର ସେଇ ଗାଁ କ୍ରିକେଟ ଗ୍ରାଉଣ୍ଡରେ, ଯେଉଁ କ୍ରିକେଟ ଗ୍ରାଉଣ୍ଡରେ ମୁଁ ନିଜେ ଖେଳିବାକୁ ଆସିଥିଲି ଛୋଟବେଳେ। ହେଲେ ମୋତେ କେହି ବ୍ୟାଟିଂ ଦିଅନ୍ତିନି, ଖାଲି ଫିଲ୍ଡିଂ କରି କରି ମୁଁ ଫେରିକି ଯାଇଛି। ତ ଆଜି ସେଇ ଗ୍ରାଉଣ୍ଡରେ ଆସି ମୁଁ ପହଞ୍ଚି ଯାଇଛି। ତ ସେଇ ଛୋଟ ଛୋଟ ପିଲାମାନେ ଆଜି ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆଉ କ'ଣ କହିବି, ଏପଟୁ ବୋଲିଂ ମାର୍ଗରୁ ବୋଲିଂ, ସୁନ୍ଦର ବୋଲିଂର ନମୁନା ଜାରି ରହୁଛି। ଏଇପଟୁ ସୁନ୍ଦର ବ୍ୟାଟିଂର ନମୁନା ଜାରି ରହୁଛି। ବ୍ୟାଟିଂ ମାର୍ଗରେ କିଏ ରହିଛନ୍ତି ମୁଁ ତାଙ୍କ ନାଁଟା ନ ଜାଣିପାରୁଥିଲେ ମଧ୍ୟ ତାଙ୍କୁ ମୁଁ କହିଦେଉଛି। ବ୍ୟାଟିଂ ମାର୍ଗରେ ରହିଛନ୍ତି ସୁନ୍ଦର ଭାବରେ ସୁନ୍ଦର ବ୍ୟାଟ୍ସମ୍ୟାନ୍, କ'ଣ ନାଁ କିରେ? ଓମ୍ ପ୍ରକାଶ। ଏଇ କ୍ରିକେଟ ଗ୍ରାଉଣ୍ଡରେ ମୁଁ ଛୋଟବେଳେ ଖେଳିବାକୁ ଆସୁଥିଲି। ମୋତେ କେବଳ ଫିଲ୍ଡିଂ କରାଇବେ, ବ୍ୟାଟିଂ ଦେବେନି, କହିବେ ଯା କାଲି ଆସିବୁ। ତ ଆଜି ସେଇ କ୍ରିକେଟ ଗ୍ରାଉଣ୍ଡରେ ସେଇ ଛୋଟିଆ ଛୋଟିଆ ଛୁଆ ଖେଳୁଛନ୍ତି, ସେମାନେ କିନ୍ତୁ ଭଲ ଭାବରେ ଖେଳୁଛନ୍ତି। ତ ଇଏ ଯିଏ ଏଇନୁ କିଏ ସେଠି ବ୍ୟାଟିଂ ମାର୍ଗରେ ରହିଛନ୍ତି, ସିଏ ଜଣେ ବହୁତ ବଡ଼ ଗୋଟେ ପୁରୁଣା ଖେଳାଳି। ତ ଆଉ କହିବି କ'ଣ, ଏମିତି ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଗୋଟେ ଗୋଟେ, ସବସ୍କ୍ରାଇବ୍ ଗୋଟେ ଗୋଟେ କଲେ ଆଉ ଟିକେ ଟିକେ ଭଲ ଲାଗିବ। ଆଉ କ୍ରିକେଟ ଖେଳ ହେଉଛି ମୋ ଗାଁ କ୍ରିକେଟ ଗ୍ରାଉଣ୍ଡରେ। ଏଇପଟେ ଦେଖିପାରୁଥିବେ ଏଇଟା ମୋ ଗାଁ ସ୍କୁଲ। ମୁଁ ଏଇଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ି ତ କିଛି ତାଡ଼ି ନାଇଁ ନାଇଁ, ପାଠକୁ ସେମିତି କୁହନ୍ତିନି। ପାଠ ପଢ଼ି ମୁଁ ତ କିଛି କରିପାରିଲିନି। ତ ଆଗକୁ କରିବାର ଚେଷ୍ଟା ରହିଛି ମଧ୍ୟ। ତ ରହିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସାହିତ୍ୟିକ ୱାର୍ଡ଼ ଟିକେ ଲଗେଇଦେଲେ ଭଲ ଲାଗିବ। ଆଉ ମୋ ଗାଁ ସ୍କୁଲ ଏଇଠି। ଚାଲନ୍ତୁ, ମୋ ଗାଁ ସ୍କୁଲ ଆଡ଼କୁ ଟିକେ ଯିବା। ମୁଁ ଆପଣମାନଙ୍କୁ ଦେଖେଇଦେବି ମୋ ଗାଁରେ କେମିତି କ'ଣ ହେଉଛି ଖେଳ। ହଉ, ସେ ମାଇଲାଣି, ବଲ୍ ମାଇଲାଣି। ଆଉ ଦେଖିପାରୁଥିବେ, ଏଇଠି ଆମର ବୋଲିଂ ହେଉଛି, ଏଇପଟୁ ବୋଲିଂ ହେଉଛି, ଆଉ ଏଇଠୁ ବ୍ୟାଟିଂ ହେଉଛି, ଏଇଠୁ ବ୍ୟାଟିଂ ହେଉଛି। ବ୍ୟାଟ୍ଟା ଦେଖେଇ ଦେଉନୁ, ଭାରି ଖେଳାଳିଟା ତ ମୁହଁଟା। ବ୍ୟାଟ୍ଟା ଦେଖେଇ ଦେ ଭଲରେ। ହଁ, ଏ କ'ଣ ତୋ ନାଁ କହିଦେ। ତୁ ଭାରି ଖେଳାଳିଟା ତ, ତୋ ନାଁ କହିବା ତୋର ଲାଜ ଲାଗୁଛି। ଚୁପ୍, ବେକାରୀ ଆଡ଼ି କଥାବାର୍ତ୍ତା କରୁଛୁ। ତ ଚାଲନ୍ତୁ, ମୋ ଗାଁ ସ୍କୁଲ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ତାଙ୍କୁ ଟିକେ ଖେଳରେ ଟିକେ ଡିଷ୍ଟର୍ବ କରିଦେଲି, ତ ସିଏ ଟିକେ ମନେ ମନେ ଟିକେ ରତନ ହେଇଯାଉଛନ୍ତି। ଆଉ ଯେମିତି ଖେଳିକି ସବୁ ତାଡ଼ି ପକେଇବେ, ଖେଳିକି ସବୁ ତାଡ଼ି ପକେଇବ ନା ରେ। ଚପ୍, ଏଠି ବେକାରୀ ଆଡ଼ି କଥାବାର୍ତ୍ତା କରୁଛୁ। ସବସ୍କ୍ରାଇବ୍ ଦେବେନି, ଦେଖ ଗୋଟେ ଗୋଟେ ସବସ୍କ୍ରାଇବ୍ ବଢ଼ିଲାଣି। ଏଠି କ'ଣ ଏଠି ତୁ ବେଶୀ କଥାବାର୍ତ୍ତା କରୁଛୁ। ଚାଲନ୍ତୁ, ମୋ ଗାଁ ସ୍କୁଲ ଭିତରକୁ ଟିକେ ପଶିଯିବା। ମୁଁ ଆସି ପହଞ୍ଚି ଯାଇଛି ମୋ ଗାଁ ସ୍କୁଲରେ। ଦେଖିପାରୁଥିବେ, ମୁଁ ଛୋଟବେଳେ ଏଇଠି ଏଇ ସ୍କୁଲରେ ପାଠ ପଢ଼ୁଥିଲି। ଆଉ ଏଇଟା ଥିଲା ରୋଷେଇ ଘର। ଆଉ ଏଇଠି ଆମର ଏଇଟା କଲରିଂ ଫଲରିଂ ପୁରା ହେଇସାରିଲାଣି। ଏଇଟା ଆଗରୁ କିଛି ପ୍ଲାଷ୍ଟର ଫ୍ଲାଷ୍ଟର ହେଇନଥିଲା, ରୋଷେଇ ଫୋଷେଇ ଠିକ୍ରେ ସେଇଠି ଚାଲିଥିଲା। ଏଇପଟେ ରହିଲା ଆମର ଅଙ୍ଗନବାଡ଼ି କେନ୍ଦ୍ର, ଦେଖିପାରୁଥିବେ। ଆଉ ମଧୁବାବୁ କକ୍ଷକୁ ଟିକେ ଯିବା। ଆଉ ଏଇଟା ହେଉଛି ଆମର ପ୍ରଥମଠୁ ତୃତୀୟ ପର୍ଯ୍ୟନ୍ତ ଏଇଠି ପଢ଼ା ହୁଏ। ଆଉ ଏଇଠି ଆମର ଜାତୀୟ ପତାକା ଉତ୍ତୋଳନ ହେଉଥିଲା, ଆଉ ଏବେ ସେଇଠି କରାଯାଉଛି, ଏଇଠି ଦେଖିପାରୁଥିବେ। ତ ଏଇ ଘରେ ଆମେ ପାଠ ପଢ଼ୁଥିଲୁ ଚତୁର୍ଥ ପଞ୍ଚମ ଏଇଠି, ପ୍ରଥମ ଦ୍ୱିତୀୟ ତୃତୀୟ ଆମର ଏଇପଟେ, ଏଇଟାରେ ନା ଏଟାରେ ନୁହଁ, ଏଇଟାରେ। ଆଉ ଏଇଟା ଏବେ ହେଇଛି ଏଇ ଘରଟା, ତ ଦେଖେଇ ଦେଉଛି, ଏଇ ଘରଟା ଏବେ ହେଇଛି। ତ ଆଉ କ'ଣ, ସେଲ୍ଫି ଗୋଟେ ନେଇଯିବା, ସେଲ୍ଫି ଗୋଟେ ନେଇଯିବା। ଯେହେତୁ ଗାଁ ସ୍କୁଲକୁ ଏତେ ଦିନ ପରେ ଆଇଛି, ସେଲ୍ଫି ଗୋଟେ ନେଇଗଲେ ଭଲ ହେବ। ଗାଁ ସ୍କୁଲକୁ କେବେ ନିନ୍ଦିବା କଥା ନୁହଁ, କାହିଁକି ନା ଏଇ ସ୍କୁଲରୁ ସମସ୍ତେ ପାଠ ପଢ଼ି କିଏ କ'ଣ ମାନେ ହେଇଯାଆନ୍ତି, ମାନେ କିଛି କହିହେବନି। ତ ଏଇଟା ହେଲା ମୋ ଗାଁ ସ୍କୁଲ। ଆମେ ଏଇଠି ବସିକି ଶୀତ ଦିନ ଟାଇମ୍ରେ ଏଇଠି ବସିକି ଖାଇବୁ ସବୁବେଳେ, ନହେଲେ ଆଉ ଅଲଗା ଟାଇମ୍ରେ ସେ ବାରଣ୍ଡାରେ ବସିକି ଖାଇବୁ। ଆଉ ଏଇଟା ହେଉଛି ଥିଲା ଡଷ୍ଟବିନ୍ ଆମର, ଏଇଟା ଟିକେ ଖରାପ ହେଇଗଲାଣି, ସେଇ ଟାଇମ୍ରେ ନୂଆ ଥିଲା। ଆଉ ଖାଇବା ଖାଇସାରି ଥାଳି ଆମର ଏଇ ଥାଳି ଏଇଠି ଧୁଆ ହୁଏ। ଏଇଠି ନଳକୂଅ ଥିଲା, ଏବେ ତାକୁ ବୋରିଂରେ ପୁରା ମଡ଼େଲିଂ କରିଦେଇଛନ୍ତି। ଆଉ ସେଇ ଘରକୁ ଟିକେ ଯିବା, ଯେଉଁ ଘରେ ମୁଁ ପ୍ରଥମ ନାଇଁ, ପ୍ରଥମ ନାଇଁ ତ ଚତୁର୍ଥ ପଞ୍ଚମ ଯେଉଁଠି ପଢ଼ୁଥିଲି। ଏଇଟା ମାନେ ଏ ଘରର ଆଉ ଏବେ ଅବସ୍ଥା ନାହିଁ। ଏଇ ଘରେ ଆଗରୁ ବହୁତ ପାରା ରହୁଥିଲେ। ଏଇ ଉପରେ ଦେଖିପାରୁଥିବେ, ସେଇଟା ପାରା ରହିବା ପାଇଁ ସୁବିଧା ଅଛି।
ବହୁତ ପାରା ରହୁଥିଲେ। ତଥାପି ଆମେ ଗୋଟେ ଦରି ପକେଇକି, ସେଇଟା ପାଲ ନୁହଁ, ଦରି ପକେଇକି ଏଠି ପାଠ ପଢ଼ୁଥିଲୁ। ପାରା ଉପରୁ କେତେବେଳେ କେମିତି ଛାଡ଼ି ଦିଅନ୍ତି ଟିସ୍ ଟାସ୍ କରିକି, ତଥାପି ଚଳିଯାଏ। ୟାର ଅବସ୍ଥା ନାହିଁ, ଆଜବେଷ୍ଟ ଉପରୁ ଗଲାଣି ଉଡ଼ି। ତଥାପି ଚାଲିଛି ଏମିତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପୁଣି ଆଉ କହିବିନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କଲେ ଟିକେ ଭିଡ଼ିଓ ବନେଇବାକୁ ଟିକେ ଭଲ ଲାଗନ୍ତା। ଆଉ ଏଇଟା ତ ମୋ ଗାଁ ସ୍କୁଲ। ଆଉ ସେଲ୍ଫି ଗୋଟେ ନେଇଯିବା ଗାଁ ସ୍କୁଲ ସହିତ। ସେଲ୍ଫି ଖାଲି ଚାଲିଛି ମୋର, ଫଟୋ ଉଠା ଚାଲିଛି। ଆଉ କିଛି ନାହିଁ ମ, ଗୋଟେ କିଛି କାମ ଧନ୍ଦା ନାହିଁ ବୋଲି ଗୋଟେ ଭିଡ଼ିଓଟେ କରିଦେବା କଥା। ଯଦି ଭିଡ଼ିଓଟି ଭଲ ଲାଗିଲା, ପୁଣି ତ ସେଇଠିକି ଆସିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ସେୟାର ନ କଲେ କିଛି ଅସୁବିଧା ନାହିଁ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଜୟ ଜଗନ୍ନାଥ, ରଖିଲି, ଟାଟା, ବାଏ ବାଏ।